କଂଗ୍ରେସର ପରାଜୟ ପରେ ପଶ୍ଚିମବଙ୍ଗରେ ବଢି ଚାଲିଛି ହିଂସା। ଶୋଭାଯାତ୍ରାରେ ରୋକ ଲଗାଇଲା ପୋଲିସ। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସିଆରପିଏଫ୍ ଏବଂ କ୍ୟୁଆରଟିରେ ଛାଉଣି କୋଲକାତା। ନିର୍ବାଚନ ପରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପଶ୍ଚିମବଙ୍ଗରେ ପୋଲିସ ଏବଂ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ଏହି ସମୟରେ ବିଶେଷ କରି ରାଜ୍ୟ ରାଜଧାନୀ କୋଲକାତାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଲକାତା ପୋଲିସ କମିଶନର ଅଜୟ କୁମାର ନନ୍ଦ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ଏହି ବିବୃତ୍ତିରେ ସେ ଜନସାଧାରଣଙ୍କୁ କୌଣସି ଗୁଜବରେ ଧ୍ୟାନ ନ ଦେବା ଏବଂ ଶାନ୍ତି ବଜାୟ ରଖିବାକୁ ସ୍ପଷ୍ଟ ଭାବରେ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପୋଲିସ ପ୍ରତ୍ୟେକ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଯେଉଁଠାରେ ବିଶୃଙ୍ଖଳା ସୃଷ୍ଟି କରିବାର ପ୍ରୟାସ ଧରାପଡ଼େ, ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନର ଆହୁରି କହିଛନ୍ତି ଯେ ନ୍ୟୁ ଟାଉନ ଅଞ୍ଚଳରେ ରିପୋର୍ଟ ହୋଇଥିବା ଘଟଣା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣା ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଘଟିଛି। ଘଟଣାକ୍ରମରେ ଅନେକ ସ୍ଥାନରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ ବିଶ୍ୱାସ କରୁଛି ଯେ କିଛି ବ୍ୟକ୍ତି ଜାଣିଶୁଣି ପରିବେଶକୁ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପରି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ କମିଶନର ଅଜୟ କୁମାର ନନ୍ଦ ଏହା ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ମୋଟ 80 ଜଣଙ୍କୁ ଗିରଫ କରାଯାଇଛି। ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କମିଶନର ଦୃଢ଼ୋକ୍ତି କରିଛନ୍ତି ଯେ ସମସ୍ତ ନାଗରିକଙ୍କ ସୁରକ୍ଷା ସେମାନଙ୍କର ସର୍ବୋଚ୍ଚ ପ୍ରାଥମିକତା ଏବଂ ପୋଲିସ ଏହି ଦାୟିତ୍ୱକୁ ପୂର୍ଣ୍ଣ ଭାବରେ ପାଳନ କରୁଛି। ପୋଲିସ ଉତ୍ସବ ଏବଂ ଶୋଭାଯାତ୍ରା ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ମଧ୍ୟ ପ୍ରସ୍ତୁତ କରିଛି। ସେମାନେ କହିଛନ୍ତି ଯେ ପୂର୍ବ ଅନୁମତି ବିନା କୌଣସି ଶୋଭାଯାତ୍ରା ବାହାର କରାଯାଇପାରିବ ନାହିଁ। ଯଦି କେହି ଏପରି ଅନୁମତି ବିନା ଶୋଭାଯାତ୍ରା ଆୟୋଜନ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ବିଶେଷ ଭାବରେ ଗୁରୁତ୍ୱାରୋପ କରିଥିଲେ ଯେ ଉତ୍ସବ ସମୟରେ ଜେସିବି ମେସିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ କୋଲକାତାରେ 65 କମ୍ପାନୀ ସିଆରପିଏଫ୍ ନିୟୋଜିତ ଅଛନ୍ତି ଏବଂ ଯେକୌଣସି ଜରୁରୀକାଳୀନ ପରିସ୍ଥିତିକୁ ତୁରନ୍ତ ମୁକାବିଲା କରିବା ପାଇଁ 240ଟି କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପୋଲିସ କମିଶନର କହିଛନ୍ତି ଯେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି ଏବଂ ଲୋକମାନେ କୌଣସି ଭୟ ବିନା ସେମାନଙ୍କର ମତଦାନ କରିଛନ୍ତି। କୌଣସି ବଡ଼ ହିଂସା କିମ୍ବା ଧମକ ଘଟଣା ରିପୋର୍ଟ ହୋଇନାହିଁ। କେବଳ କିଛି ଛୋଟ ଛୋଟ ଘଟଣା ଘଟିଛି, ଯାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।